ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ 67ତମ ପରିନିର୍ମାଣ ଦିବସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ପିପିଲି ଓଭରବ୍ରିଜ ତରାକାଜ ଠାରେ ପାଳିତ ହୋଇଛି। ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ତଥା ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ପିପିଲିଠାରେ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ 15 ଫୁଟର ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ପିପିଲି ପେଟ୍ରୋଲ ପମ୍ପଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସଭାସ୍ଥଳ ନିକଟକୁ ଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟରେ ଶୋଭାଯାତ୍ରା କରିଥିଲେ ଦଳିତ ଆଦିବାସୀ ସମ୍ପ୍ରଦାୟର କର୍ମକର୍ତ୍ତା। ଏ କାର୍ଯ୍ୟକ୍ରମରେ କଲିକତା ଜିଲ୍ଲା ଜଜ୍ ଜଷ୍ଟିସ୍ ଡକ୍ଟର ତପସୀ ମିଶ୍ର, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ପୂର୍ବତନ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ସାନ୍ଧ୍ୟବତୀ ପ୍ରଧାନ, ପିପିଲି ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଦଳିତ ଆଦିବାସୀମାନଙ୍କୁ କିପରି ନିଜର ହକ୍ ମିଳିବା ସହ ସବୁ କ୍ଷେତ୍ରରେ ସମାନ ଅଧିକାର ପାଇପାରିବେ ଓ ଆଗାମୀ ଦିନରେ କିପରି ଦଳିତମାନଙ୍କୁ ଅଣଦେଖା କରାନଯିବ, ତା ସହିତ ସେମାନେ ଦୁର୍ବଳ ନୁହନ୍ତି ବୋଲି କହିଥିଲେ ଦଳିତ ମାଇନରିଟି ମହାସଂଘର ସଭାପତି ବିଜୟ ସେଠୀ।
ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ଆଜି ପିପିଲି ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦଳିତ ମହାସଂଘ ଦ୍ୱାରା ଆୟୋଜିତ ଏ ଯୋଉ ସଭାରେ ଆଜି ଆମେ ଯୋଗ ଦେଇକି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ, କାହିଁକିନା ମୁଁ ମଧ୍ୟ ପିପିଲି ଡେଲାଙ୍ଗର ଝିଅ ଆଉ ଏଇଠି ଆମର ମଧ୍ୟ ଦାୟିତ୍ୱ ରହିଛି କେମିତି ଘରେ ଘରେ ପହଞ୍ଚିବ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ ବାର୍ତ୍ତା ଥିଲା, ଯୋଉ ସମ୍ବିଧାନ ଥିଲା। ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର, କାହିଁକି ନା ସମସ୍ତେ ହଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ, ଯୋଉଟା କି ପ୍ରିଆମ୍ବୁଲରେ ଉଲ୍ଲେଖ ଅଛି, "We the people of India." ତେଣୁ ଆମେ ସମସ୍ତେ ଜଣେ ଭାରତୀୟ ନାଗରିକ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଆମେ ସମ୍ବିଧାନ ସମ୍ପର୍କରେ ଜାଣିବା, ଯାହା ଆମକୁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ପର୍କରେ ଅଛି। ତେଣୁ ସେଇ ମୌଳିକ ଅଧିକାରକୁ କେମିତି ସାବ୍ୟସ୍ତ କରିବା ଆଉ ତାକୁ ଜାଣିବା, ତାକୁ ବୁଝିବା ଆଉ ଆମ ଅଧିକାରକୁ ସାବ୍ୟସ୍ତ କରିବା।
ପୁରୀ ଜିଲ୍ଲାରେ ସର୍ବପ୍ରଥମ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ମାନେ ଉନ୍ମୋଚନ କରାଗଲା। ତାର କାରଣ ହେଉଛି ସରକାର ପାଠରେ ବ୍ୟାଙ୍କ ପାଠ ପଢ଼ିଲେ ବ୍ୟାଙ୍କିଙ୍ଗ କରିବେ, ବିଜ୍ଞାନ ପଢ଼ିଲେ ବୈଜ୍ଞାନିକ ହେବେ, ସାହିତ୍ୟ ପଢ଼ିଲେ ସାହିତ୍ୟିକ ହେବେ, କବି ହେବେ, ଲେକ୍ଚର ହେବେ। ତେଣୁ ସରକାରଙ୍କୁ ପ୍ରଶ୍ନ, ଯେଉଁ ବର୍ତ୍ତମାନ ପାଠରେ ସେମାନେ ଗୀତା ଭାଗବତ ଯୋଡ଼ିଲେଣି, ଗୀତା ଭାଗବତ ଯଦି ତାଙ୍କରି ପିଲାମାନେ ପାଠ ପଢ଼ନ୍ତି, ସେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ ଏବଂ ତାଙ୍କ ଭବିଷ୍ୟତ କ'ଣ ହେବ? ଏଇ ଯେଉଁ ସରକାରଙ୍କ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ସଂଗଠନ ଏଠି ଗୋଟେ ଲଢ଼େଇର ମଞ୍ଜି ପୋତିଲା। ଇଏ ମଞ୍ଜି ପ୍ରତ୍ୟେକ ପଞ୍ଚାୟତରେ ପୋତାଯିବ। ପ୍ରତି ପଞ୍ଚାୟତରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହେବ। ଲୋକଙ୍କୁ ଗୀତା ଭାଗବତ ଠାରୁ ଦୂର ରଖି ସମ୍ବିଧାନର ପାଠ ପଢ଼ାଯିବ।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.